ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। ପାରଳାଖେମୁଣ୍ଡି ନିକଟ କେରାଣ୍ଡି ଡାଳିମପୁର ବ୍ରିଜ୍ କାମ ଚାଲୁଥିବାରୁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଗତକାଲି ଅପରାହ୍ନରେ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଅମରା, ରାଚୁଣୀ, ଡାଳିମପୁର ସହିତ ପାରଳାଖେମୁଣ୍ଡିକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଏବେ ପାରଳାଖେମୁଣ୍ଡି ଆସିବାକୁ ହେଲେ 14 କିଲୋମିଟର ଦେଇ ଆନ୍ଧ୍ରପଟୁ ଆସିବାକୁ ପଡ଼ିବ। ଯେହେତୁ ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ରହିଛି ଗାଁ, ଏଠାକାର ଲୋକ ପ୍ରତ୍ୟେକ କାମ ପାଇଁ ପାରଳାଖେମୁଣ୍ଡି ଉପରେ ନିର୍ଭର କରିଥାନ୍ତି। ଅସ୍ଥାୟୀ ବ୍ରିଜ୍ ଧୋଇଯିବାରୁ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଫଳରେ ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ।
ଧାନ ରୋଇଦେଲୁ, ତଳି ପକେଇଦେଲୁ ଆଉ ତୋଷିଦେଲୁ, ସବୁ କଲୁ। ମାସକ ଭିତରେ କରିକି ଦେଇଦେବୁ ବ୍ରିଜ ବୋଲି କହିଲା, ଆଉ ସେ କରିପାରିଲାନି। ଆମ ଗଛପତ୍ର ଉଡ଼ା ସବୁ ଗଲାନି। ଆଉ ଏବେ ଆମେ କ'ଣ କରିପାରିବା? ଗରିବ ଲୋକ, ଆଉ ସେତେ ଦୂର ବାଟ ଆସିକିରି ରହିପାରିବୁ ନା? ଗାଡ଼ି ଅଛି ନା କିସ୍ ଅଛି ନା, ସାଇକେଲ ବି ଆମକୁ ନାହିଁ। ସେତେ ଗରିବ ଲୋକ ଆମେ। ଆମର ସବୁ ଅସୁବିଧା। ଆମର ସ୍ୱାମୀ ଛୋଟ କେମ୍ପା, ଆମର ବିଲବାଡ଼ି ଅଛି, ମୁଁ କୁଆଡ଼େ ଯାଇପାରିନି। ମୋର କିଏ ପୁଅ ଭଣଜା ନାହାନ୍ତି। ପେଟ ଲାଗି ନାଟ। ଆମେ ତ ଗରିବ ଲୋକ, କୁଆଡ଼େ ନ ଗଲେ ଆମର ପେଟ ଚଳିବନି। ସେମିତି ଅସୁବିଧାରେ ଅଛୁ ଆମେ। କାଲିଠୁ ପଡ଼ିଯାଇଛି ଏଇଟା, କିଏ ଧରା ଛୁଆଁ ଦଉନାହାନ୍ତି।